ସମର?
ମୁଁ ଆସିଲି ମା।
ତୁ?
ହଁ ମା, ମୁଁ।
ତମମାନେ ସେଠି ବ୍ରତ ପାଳିବା କଥା, କିନ୍ତୁ ତମମାନେ ଚାଲି ଆସିଲେ ଯେ?
ମୁଁ ଜାଣି ଶୁଣିକି ଆସିଛି, କାହିଁକି ନା ମୁଁ ସବୁ କିଛି ଜାଣିସାରିଛି।
କ'ଣ ଜାଣିଛୁ ତୁ? ତୁ ଏ କ'ଣ କହୁଛୁ?
ମୋତେ କେହି କିଛି କହିନାହାନ୍ତି ମା, ମୁଁ ନିଜେ ସବୁ ମୋ କାନରେ ଶୁଣିଛି।
ରୋହନ, ତୁ ଇଏ କ'ଣ କହୁଛୁ? ତୁ କୋଉଥିପାଇଁ ଆସିଛୁ?
ମୁଁ ମୋ ବାବାଙ୍କୁ ଦେଖିବାକୁ ଆସିଛି। ମୁଁ ନିଜ ଆଖିରେ ମୋ ବାବାଙ୍କୁ ଦେଖିବାକୁ ଆସିଛି ମା। ମା, ବାବା କ'ଣ ଆସିଥିଲେ? କ'ଣ ସେ ଆସିକି ଚାଲିଗଲେଣି? ତାମାନେ ମୁଁ ଏଥର ବି ମୋ ବାବାଙ୍କୁ ଦେଖିପାରିବିନି?
ଭାଇ, ତମେ ତାହେଲେ ଆସିଲ।
ତମେ ଆସିଲ, ମୋ ବ୍ରତ ପାଳନ ଆଜି ସାର୍ଥକ ହେଇଗଲା।
ରୋହିଣୀ, ଇଏ ଆମ ପୁଅ?
ହଁ, ଆମ ପୁଅ ରୋହନ। ସେ ତ
ନା, ମୋର କେହି ଦରକାର ନାହାନ୍ତି, କେହି ନୁହଁ। ମୁଁ ମୋ ବାବାଙ୍କୁ ଆଜି ଯାଏ କେବେ ବି ଦେଖିନି, କେବେ ନୁହଁ। ତାଙ୍କ ବିନା ମୁଁ ବଡ଼ ହେଇଛି, ଆଉ ତାଙ୍କ ବିନା କେମିତି ବଞ୍ଚିବାକୁ ହୁଏ ସେ କଥା ମୁଁ ଜାଣିଛି। ଆଉ ମୋତେ ଏତେ ବର୍ଷ ପରେ ବାପାର ସ୍ନେହ ଆସିକି ଦେଖେଇବା ଜମାରୁ ଦରକାର ନାହିଁ।
ମୁଁ ବି ବହୁତ ଦୁଃଖରେ ଥିଲି, ବହୁତ କଷ୍ଟରେ ଥିଲି। ମୋ ଫେରିବାର ସବୁ ରାସ୍ତା ବନ୍ଦ ହେଇଯାଇଥିଲା, ସେଇଥିପାଇଁ ମୁଁ ଫେରି ପାରିଲିନି। ଆହୋ, ଏସବୁ କାହିଁକି ହେଇଥିଲା, କେମିତି ହେଇଥିଲା, ମୋ ସାଙ୍ଗେ କ'ଣ ଘଟିଥିଲା, ସେସବୁ ଜାଣିଲେ ତୁ ନିଶ୍ଚୟ ବୁଝିପାରିବୁ। ବୁଝିପାରିବୁ ତୁ ଯେ ମୁଁ କି କଷ୍ଟରେ ଥିଲି। ଗୋଟେ ପରିବାର ଯୋଗୁଁ ମୁଁ ମୋ ଘରକୁ ଆସିପାରୁନଥିଲି। ସେମାନେ ମୋର ସବୁ କିଛି ନଷ୍ଟ କରିଦେଇଥିଲେ, ସବୁ କିଛି ଶେଷ କରିଦେଇଥିଲେ।
କୁହ, କୋଉ ପରିବାର ଯୋଗୁଁ, କୋଉ ପରିବାର ଯୋଗୁଁ ଆମମାନଙ୍କ ସହିତ ଏତେ ଅନ୍ୟାୟ କଲ?
କହିବି, ସବୁ କହିବି, ସମୟ ଆସିଲେ ସବୁ କହିବି, କିନ୍ତୁ ଏବେ ନୁହେଁ।
ନାଟକ, ଏସବୁ ହଉଛି ନାଟକ। ସେମିତି କିଛି ବି ଘଟଣା ତମ ସହିତ ଘଟେନି। ତମେ ତମ ସ୍ୱାର୍ଥ ପାଇଁ ଆମମାନଙ୍କୁ ତମେ ଛାଡ଼ିକି ଯାଇଥିଲ।
ଏବେ ଆଉ କହିକି କିଛି ଲାଭ ନାହିଁ। ମୋ ପୁଅ ମୋତେ ଜମା ଗ୍ରହଣ କରିପାରୁନି, ତେଣୁ ମୋର ଏବେ ଏଠୁ ଚାଲିଯିବାଟା ନିହାତି ଉଚିତ। ମୁଁ ଆସୁଛି।
ନା, ତମେ ଯାଅନି।